ବାହାଘର ପରେ ପୁଣି ଥରେ ଅଭିନୟ ଜଗତକୁ ଫେରିଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ସିମ୍ରନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିମ୍ରନ୍ଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ଧାରାବାହିକରେ ନେଗେଟିଭ ଚରିତ୍ରରେ ନଜର ଆସିଛନ୍ତି। ଆଉ ତାଙ୍କର ନେଗେଟିଭ ଚରିତ୍ରକୁ ଦର୍ଶକମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦର୍ଶକମାନଙ୍କୁ ବହୁତ ପସନ୍ଦ ଥିଲା। କିନ୍ତୁ ଗତ ବର୍ଷ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅଲିଉଡର ଲୋକପ୍ରିୟ ହିରୋ ଜ୍ୟୋତିଙ୍କୁ ସେ ବିବାହ କରିଥିଲେ। ବାହାଘର ପରେ ସେ ଶାଶୁଘରେ ଢେର ସାରା ସମୟ ବିତେଇଥିବାର ନଜର ଆସିଛନ୍ତି। ଶାଶୁଘର ପରିବାର ଲୋକଙ୍କ ସହିତ ମଧ୍ୟ ସମୟ ବିତାଉଥିବାର ନଜର ଆସିଥିଲେ। ସେଥିପାଇଁ ଅଭିନୟ ଜଗତକୁ ସେ ଫେରି ନଥିଲେ, କିନ୍ତୁ ଅଭିନୟକୁ ଆଦୌ ଛାଡ଼ିବେ ନାହିଁ ବୋଲି କହିଥିଲେ। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିଥିବାର ନଜର ଆସିଛନ୍ତି ଆଉ ଏକ ନୂଆ ଚରିତ୍ରରେ, ଯେଉଁଥିରେ କି ସେ ପୋଲିସ ଅଫିସର ହୋଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଶାଶୁଘରେ ସିମ୍ରନ୍ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଶାଶୁଘରେ ତାଙ୍କ ଶାଶୁ ମା ତାଙ୍କ ନେଗେଟିଭ ଚରିତ୍ରକୁ ଆଦୌ ପସନ୍ଦ କରୁନଥିଲେ। ସେ କହିଥିଲେ କି ପୁଣି ଥରେ ଅଭିନୟ ଜଗତକୁ ସିମ୍ରନ୍ ଫେରନ୍ତୁ, କିନ୍ତୁ ନେଗେଟିଭ ଚରିତ୍ରରେ ନୁହଁ, ଅନ୍ୟ ଏକ ଚରିତ୍ରରେ ନଜର ଆସନ୍ତୁ ତାଙ୍କ ବୋହୂ ବୋଲି ସେ ଚାହୁଁଥିଲେ। କିନ୍ତୁ ତାଙ୍କ ନେଗେଟିଭ ଚରିତ୍ରକୁ ତାଙ୍କର ପସନ୍ଦ ନଥିଲା। ସେଥିପାଇଁ ସେ ତାଙ୍କ ବୋହୂଙ୍କୁ ଅନ୍ୟ ଏକ ନୂଆ ଚରିତ୍ର ନେଇ ପୁଣି ଥରେ ଅଭିନୟ ଜଗତକୁ ଫେରିବା ପାଇଁ ତାଙ୍କ ଶାଶୁ କହିଥିଲେ। ଆଉ ତାଙ୍କ ଶାଶୁଙ୍କ ଅନୁମତି ନେଇ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିଛନ୍ତି ଆଉ ସେ ଏକ ନୂଆ ଚରିତ୍ରରେ ନଜର ଆସିଛନ୍ତି, ଯେଉଁଥିରେ କି ସେ ପୋଲିସ ଅଫିସର ହୋଇଥିବାର ନଜର ଆସିଛନ୍ତି। ଆପଣମାନେ ବି ସିମ୍ରନ୍କୁ ଦେଖିବା ପାଇଁ ଜମା ବି ଭୁଲିବେନି ଆଉ ତାଙ୍କ ୱେବ୍ ସିରିଜ୍ ବା ସିରିଏଲ୍ ଦେଖିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିମ୍ରନ୍ ଆଉ ଜ୍ୟୋତିଙ୍କ ଯୋଡ଼ି କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।